ଘନ ସୁନ୍ଦରମିନ୍ଦୁ କଳିନ୍ଦ ମୁଖಂ ବରଚନ୍ଦନ ବାସିତ ବିଗ୍ରହକಂ କଳଧୌତ ବିଜୃମ୍ଭିତ ଭୂଷଜୁଷଂ ଭଜ ନୀଳନଗାର୍ଚିତ ଚକ୍ରଦୃଶಂ ଭଜ ନୀଳନଗାର୍ଚିତ ଚକ୍ରଦୃଶಂ ଭଜ ନୀଳନଗାର୍ଚିତ ଚକ୍ରଦୃଶಂ ବରହୀରକ ରାଜିତ ଭାଲତଟಂ କଟିଶୋଭିତ ମଞ୍ଜୁଳ ପୀତପଟಂ ବନମାଳିକୟା ଶୁଭୟା ସରସଂ ଭଜ ନୀଳ ନଗାର୍ଚିତ ଚକ୍ରଦୃଶಂ ଭଜ ନୀଳ ନଗାର୍ଚିତ ଚକ୍ରଦୃଶಂ ଭଜ ନୀଳ ନଗାର୍ଚିତ ଚକ୍ରଦୃଶಂ। ଆଜି ରତ୍ନବେଦୀ ଶୂନ୍ୟ, କିନ୍ତୁ ସ୍ନାନ ବେଦୀରେ ମହାପ୍ରଭୁ ବିରାଜିତ। ଯେଉଁଠିକି ମହାପ୍ରଭୁ ଯିବେ ସେ ସ୍ଥାନ ସୁନ୍ଦର ହୋଇ ଉଠିବ। ତେଣୁ ଆଜି ରତ୍ନ ସିଂହାସନ ସିନା ଶୂନ୍ୟ, କିନ୍ତୁ ଆଜି ପରିପୂର୍ଣ୍ଣ ହେଇଛନ୍ତି ସ୍ନାନ ବେଦୀ। ସ୍ନାନ ବେଦୀରେ ଅଖିଳ ବ୍ରହ୍ମାଣ୍ଡ ନାଥ ପରମ କାରୁଣିକ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଜଗନ୍ନାଥ ଭଗବାନ ବିଜେ କରିଛନ୍ତି ଭାଇ ଭଉଣୀକୁ ସାଙ୍ଗରେ ଧରିକିରି, ଏବଂ ଭକ୍ତମାନଙ୍କ ସହିତ ତାଙ୍କର ଏଇ ଯେଉଁ ଅପୂର୍ବ ମିଳନ ଘଟୁଛି। ମହାପ୍ରଭୁ ସହଜେ ସୁନ୍ଦର, କିନ୍ତୁ ତାଙ୍କର ଭକ୍ତ ସିଂହାରୀ ସେବକ ସିଏ ମଧ୍ୟ ଏ ଶୃଙ୍ଗାରକୁ ଏତେ ସୁନ୍ଦର ଭାବରେ କରିଛନ୍ତି, ଯାହାକୁ ଦେଖିଲେ ବାସ୍ତବିକ ଆଖି ଲାଖି ଯାଉଛି। ଯଦି ଆଖି ତମର କିଛି ଦେଖିବାର ଅଛି, ମହାପ୍ରଭୁଙ୍କୁ ଦେଖ, ମହାପ୍ରଭୁଙ୍କର ସେ ଆଖି ସହିତ ଆଖି ଯୋଡ଼ି ଦିଅ, ସେ ଶ୍ରୀମୁଖ ସହିତ ତୁମର ସେ ଆଖିକି ଯୋଡ଼ି ଦେଲେ ତୁମ ଆଖି ଆଉ କାହାକୁ ଦେଖିବାକୁ କେବେ ଇଚ୍ଛା କରିବ ନାହିଁ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ସତ୍ୟ ଶିବ ସୁନ୍ଦରର ପ୍ରତୀକ। ଦେଖନ୍ତୁ କେଡ଼େ ସୁନ୍ଦର ସେ କାଳିଆ ସାଆନ୍ତ ବଡ଼ ଭାଇ ଏବଂ ବଳଭଦ୍ର ଭଗବାନ ଏବଂ ଦେବୀ ସୁଭଦ୍ରା ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ଆଜି ସ୍ନାନବେଦୀକୁ ମଣ୍ଡିତ କରିଛନ୍ତି। ଅଗଣିତ ଜନତା, ଯାହାଙ୍କୁ ଗଣି ହେବ ନାହିଁ। ଆକାଶରେ ଦେବମଣ୍ଡଳ ସେମାନେ ମଧ୍ୟ ଚାହିଁଛନ୍ତି, ଦେବଦେବୀ ଗନ୍ଧର୍ବ କିନ୍ନର ସମସ୍ତେ ଚାହିଁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଠାଣିକୁ ଦର୍ଶନ କରିବା ପାଇଁ। ସୋରିଷ ପକେଇ ଦେଲେ ସୋରିଷ ତଳେ ପଡ଼ିବ ନାହିଁ, ଏମିତି ଅବସ୍ଥା ଆଜି ଶ୍ରୀକ୍ଷେତ୍ରରେ ସୃଷ୍ଟି ହେଇଛି। ଇଏ ହେଉଛନ୍ତି ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏକି ବିଶ୍ୱର ସ୍ରଷ୍ଟା, ବିଶ୍ୱର ପାଳକ, ବିଶ୍ୱର ସଂହାରକ। ତାଙ୍କରି ଏ ପୁଣ୍ୟଭୂମି, ଏ ପୁଣ୍ୟଭୂମିରେ ମହାପ୍ରଭୁ ଲୀଳା କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଲୀଳା। ସେ ଜାଣନ୍ତି ମୁଁ ଏଇ କ୍ଷେତ୍ରରେ ଲୀଳା କରିବି, ସେଥିପାଇଁ ୟା ଭିତରେ ଅନେକ କାର୍ଯ୍ୟ ସମାହିତ ହେଉଛି। ଆପଣ ଦେଖନ୍ତୁ, ମହାପ୍ରଭୁ ଆଜି ପଳେଇ ଆସିଛନ୍ତି ସର୍ବସମକ୍ଷକୁ। ଏଥିରେ ଆଉ ସର୍ବ ମାନେ ସମସ୍ତ, ଏଥିରେ ଆଉ ବାଛ ବିଚାର କିଛି ନାହିଁ। ଇଏ ଦେଖିବ, ଇଏ ଦେଖିବ ନାହିଁ, ୟାଙ୍କ ପାଇଁ ବାରଣ, ୟାଙ୍କ ପାଇଁ ଖୋଲା, ଏସବୁ ପ୍ରଶ୍ନ ନାହିଁ। ଆଜି ସମସ୍ତେ ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ କହିବେ ଇଏ ତ କରିବେ, ନଭମଣ୍ଡଳରେ ବିରାଜମାନ କରିଛନ୍ତି ଦେବଦେବୀଗଣ, ସେମାନେ କେମିତି ଦର୍ଶନ କରିବେ? କରାଯାଇଛି ତା ବ୍ୟବସ୍ଥା। ଆପଣ ଦେଖନ୍ତୁ, ଏଇ ଯେଉଁ ସ୍ନାନ ବେଦୀ, ଏ ସ୍ନାନ ବେଦିକାକୁ ସୁଶୋଭିତ କରାଯାଇଛି, ଚନ୍ଦ୍ରାତପରେ ଆଜି ଆଚ୍ଛାଦିତ କରାଯାଇଛି। କିନ୍ତୁ ସେ ଚନ୍ଦ୍ରାତପର କଥା ଟିକେ ଆପଣ ଶୁଣନ୍ତୁ। ଯେଉଁ ଚାନ୍ଦୁଆ ଗୁଡ଼ାକ ସେଠି ଲାଗିଛି, ଇଏ ଗୋଟିକିଆ ଚାନ୍ଦୁଆ ନୁହଁ, ଏ ଚାନ୍ଦୁଆ ସବୁ ଖଣ୍ଡି ଖଣ୍ଡିକିଆ ଚାନ୍ଦୁଆ। କେତେ ଗୁଡ଼ିଏ ଚାନ୍ଦୁଆକୁ ଯୋଡ଼ିକିରି ଇଏ ଗୋଟିଏ ଚନ୍ଦ୍ରାତପ ତିଆରି ହେଇଛି। ମଝିରେ ମଝିରେ ଟିକେ ଟିକେ ଫାଙ୍କ ଅଛି। କାହିଁକି ସେ ମଝିରେ ମଝିରେ ଫାଙ୍କ ଅଛି ନା, ଏଠାରେ ଯେମିତି ଭକ୍ତଗଣ ଆଜି ଦର୍ଶନ କରୁଛନ୍ତି, ଭକ୍ତଗଣ ଆଜି ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରୁ, ସେମିତି ଉର୍ଦ୍ଧ୍ୱରୁ ମହାପ୍ରଭୁ ମଧ୍ୟ ଦର୍ଶନ କରୁଛନ୍ତି। ଆଜି ତ୍ରିଭଙ୍ଗିକା 14ଟା ଚାନ୍ଦୁଆ ଆଜି ଯୋଡ଼ା ହେଇକରି ରହିଛି, ଅର୍ଥାତ୍ ମଝିରେ ମଝିରେ ଫାଙ୍କ ଅଛି। ଆକାଶ ମଣ୍ଡଳରୁ ଦେବଦେବୀଗଣ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାହାକୁ ଠାକୁର ଆଜି ବଞ୍ଚିତ କରିବେନି। ସମସ୍ତଙ୍କର ମନ କଥା ସେ ଜାଣନ୍ତି। ହେ ପ୍ରଭୁ, ଆମେ ହେଉଛୁ ଆତ୍ମା, ଆପଣ ହେଉଛନ୍ତି ପରମାତ୍ମା। ପରମାତ୍ମା ଏକ ହେବ, ଜୀବସ୍ତୁ ପ୍ରତି ଶରୀରଂ ଭିନ୍ନ। ପ୍ରତି ଶରୀରରେ ଜୀବାତ୍ମା ଭିନ୍ନ ଭିନ୍ନ ହେଇକି ଅଛନ୍ତି। ଇଏ ଆପଣଙ୍କର ଅଂଶ, ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଆପଣ ହେଉଛନ୍ତି ଅଂଶୀ, ଆମେ ହେଉଛୁ ଅଂଶ। ଅଂଶୀ ଅଂଶ ଭିତରେ ଆଉ ପାର୍ଥକ୍ୟ କିଛି ନାହିଁ ପ୍ରଭୁ। ତେଣୁ ଆଜି ସମସ୍ତ ଦେବଗଣ ନଭୋମଣ୍ଡଳରୁ ଦର୍ଶନ କରିବେ ଏବଂ ସମୟ ସମୟରେ ମହାପ୍ରଭୁ ସ୍ନାନ କରୁଛନ୍ତି ଭାବି ଦେବାଧିଦେବ ଦେବରାଜ ଇନ୍ଦ୍ର ସିଏ ମଧ୍ୟ ଆସନ୍ତି ଦର୍ଶନ କରିବା ପାଇଁ। ଖାଲି ଦର୍ଶନ କରିବାକୁ ଆସନ୍ତି ନାହିଁ, ସିଏ ମଧ୍ୟ ଇଚ୍ଛା କରନ୍ତି ମୁଁ ମଧ୍ୟ ଯେହେତୁ ଜଳାଧିଦେବ, ତେଣୁ ମୁଁ ମଧ୍ୟ କିଛି କିଛି ବୃଷ୍ଟି କରିବି। ଆଜି ଦେଖିଲେ କେତେ ଲୋକ, କାହାରି ଆଖିରେ ପଲକ ପଡ଼ୁନି, ସମସ୍ତେ ଆଜି ଆନନ୍ଦରେ ବିଭୋର। ଆତ୍ମା ପରମାତ୍ମାଙ୍କର ଯେଉଁ ମିଳନ ମହୋତ୍ସବ ଆଜି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି। ଏଥିମଧ୍ୟରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ୟା ଭିତରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଛି, ଆମେ ଦେଖିଛେ। ମଇଲମ ସରିଛି, ଆମେ ଦେଖିଛେ। ତଡ଼ପ ଲାଗି ସରିଛି, ଦେଖିଛେ। ଅଧର ପୋଛାଟିଏ ହୁଏ। ଏ ଅଧର ପୋଛାକୁ ଦତ୍ତ ମହାପାତ୍ର ସେବକମାନେ କରନ୍ତି। ରୂପା ପିଙ୍ଗଣରେ ସୁନ୍ଦର ମାନେ ସୁବାସିତ ଜଳ ଆଣିଥାନ୍ତି। ମହାପ୍ରଭୁ ଆଜି ରତ୍ନସିଂହାସନରୁ ଆସିଛନ୍ତି। ଚାରମାଳ କୋଠ ସୁଆଁସିଆ ସେବକ ଚାରମାଳ ବାନ୍ଧି ଦେଇଛନ୍ତି। ସେଇ ଚାରମାଳ ଉପରେ ମହାପ୍ରଭୁ ଆସି ପାଉଣ୍ଡ ପରେ ପାଉଣ୍ଡ ପକେଇ ପହଣ୍ଡି ବିଜେରେ କେତେ ପରିଶ୍ରମ କରିକିରି ଭକ୍ତମାନଙ୍କ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ସ୍ନାନ ବେଦୀରେ ତାଙ୍କ ମୁହଁରେ ଟିକେ ଟିକେ ଝାଳ କଣ୍ଟି ଯାଇଛି। ମୋ ମହାପ୍ରଭୁ ସେ ମୋର ପରମାରାଧ୍ୟ, ସେ ମୋର ଇଷ୍ଟ, ତା ମୁହଁରେ ଏ ଝାଳ ଶୋଭା ପାଇବନି। ସେଥିପାଇଁ ଦତ୍ତ ମହାପାତ୍ର ସେବକ ଯିଏକି ଶ୍ରୀମୁଖ ଶୃଙ୍ଗାର କରନ୍ତି, ସେ ଲକ୍ଷ୍ୟ କରିଛନ୍ତି ଯେ ମୋ ପ୍ରଭୁଙ୍କର ଶ୍ରୀମୁଖରେ ଝାଳ କଣ୍ଟିଲାଣି, ତେଣୁ ସେ ତାକୁ ଅଧର ପୋଛା କରିଦେଉଛନ୍ତି। ଅଧର ପୋଛା ହେଇଯାଉଛି। ତାପରେ ଅବକାଶ ନୀତି ହେବ। ଅବକାଶ ନୀତି ମଧ୍ୟ ସମାହିତ ହେଇଛି ଏବଂ ଅବକାଶ ପରେ ଆପଣ ଦେଖିବେ ମହାପ୍ରଭୁଙ୍କୁ ସେମିତି କେହି ଦର୍ଶନ କରିବେନି। ଅବକାଶ ସମୟ ସରିଲା, ମହାପ୍ରଭୁ ସୁନ୍ଦର ଭାବରେ ବେଶ ହେଇଯାଇଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ବେଶଟି, ଇଏ ହେଉଛି ଅବକାଶ ପରବର୍ତ୍ତୀ ବେଶ ଏବଂ ସ୍ନାନର ପୂର୍ବବର୍ତ୍ତୀ ବେଶ। ସ୍ନାନ ୟା ଏଇ ବେଶ ଥାଇ ମହାପ୍ରଭୁଙ୍କର ସ୍ନାନୋତ୍ସବ ଅନୁଷ୍ଠିତ ହେବ। ୟା ଭିତରେ କ'ଣ ଘଟଣା ଘଟିଯାଇଛି? ୟା ଭିତରେ ମହାପ୍ରଭୁଙ୍କର ଆଜି ଗୋଟିଏ ଥର ଭୋଗ ହେବ, ସେଥିପାଇଁ ସେ ଭୋଗ ଦ୍ରବ୍ୟମାନ ପ୍ରସ୍ତୁତି ଚାଲିବ। ସେଥିପାଇଁ ପୂଜାପଣ୍ଡା ସେବକ ଆଜି ରୋଷ ହୋମ ନୀତି ସମ୍ପାଦନ କରିଦେଇଛନ୍ତି। ରୋଷ ହୋମ ଭିତରେ ସରିଲାଣି, ସୂର୍ଯ୍ୟ ପୂଜା ସରିଲାଣି, ଦ୍ୱାରପାଳ ପୂଜା ସରିଲାଣି, ଆରମ୍ଭ ହେବ ଜଳ ବିଜେ। ଆପଣ କହିବେ ଏଇ ଯେଉଁ ଜଳ ବିଜେ, ଏଇ ଜଳଟି କ'ଣ? ଆପଣ ଦେଖିବେ ଯେତେବେଳେ ମହାପ୍ରଭୁ ଏଠାରେ ଏଇ ଯାତ୍ରା କଥାଟି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହୁଛନ୍ତି, ସେତେବେଳେ ସେ କହିଛନ୍ତି ତୁମେ ମୋତେ ସ୍ନାନ କରେଇବ, ମୋତେ ତୁମେ 108 ଗଡ଼ୁ ଜଳରେ ସ୍ନାନ କରିବ, ସେ ଜଳକୁ କେଉଁଠୁ ଆଣିବ ସେ ବ୍ୟବସ୍ଥା ମୁଁ କରିଛି। ମୋ ଏ ଦାରୁ ବ୍ରହ୍ମ ରୂପରେ ମୁଁ ଅବତୀର୍ଣ୍ଣ ହେବା ପୂର୍ବରୁ, ମୁଁ ଦାରୁ ବ୍ରହ୍ମ ରୂପରେ ଅବତୀର୍ଣ୍ଣ ହେବା ପୂର୍ବରୁ ମୁଁ କେମିତି ମୋ ଜନ୍ମଦିନଟାକୁ କିଭଳି ଭାବରେ ଲୋକେ ପାଳିବେ ଏବଂ ସେଥିପାଇଁ ମୋତେ ଜଳସ୍ନାନ କରିବେ, ସେ ଜଳ କେଉଁଠୁ ଆଣିବେ ସେ ବ୍ୟବସ୍ଥା ମୁଁ କରିଛି। ଆରେ ଇଏ ପୁରା ହେଉଛି ମହୋଦଧି କୂଳ, ସମୁଦ୍ର କୂଳ, ଲୁଣିଆ ପାଣିରେ ମୋତେ କ'ଣ ଆଣି ଗାଧେଇବେ? ସେଥିପାଇଁ ମୁଁ କ'ଣ କରିଛି, ଉତ୍ତର ଦ୍ୱାରରେ ଲେଖା ହେଇଛି ଶାସ୍ତ୍ରରେ, ସ୍କନ୍ଦ ପୁରାଣ 29 ଅଧ୍ୟାୟ 19 ଶ୍ଲୋକ, ନ୍ୟଗ୍ରୋଧାଦୁତ୍ତରେ କୂପଃ ସର୍ବତୀର୍ଥମୟୋ ହି ସଃ ସ୍ନାନାୟ ପୂର୍ବଂ ନିର୍ମାୟ କିଞ୍ଚିଦାଚ୍ଛାଦିତଂ ପୁରା ଅବତୀର୍ଣ୍ଣସ୍ତ୍ୱହଂ ପଶ୍ଚାତ୍ ତଂ ବିବିଚ୍ୟ ପ୍ରକାଶୟ। କେତେ ମୂଲ୍ୟବାନ ଶ୍ଲୋକ ସ୍କନ୍ଦ ପୁରାଣରେ ଆପଣ ନିଜେ ଲକ୍ଷ୍ୟ କରନ୍ତୁ। କହୁଛନ୍ତି ନ୍ୟଗ୍ରୋଧାତ ଉତ୍ତରେ, ନ୍ୟଗ୍ରୋଧ ଅର୍ଥାତ୍ ଯେଉଁ କଳ୍ପବଟ, ଠିକ୍ ତାର ଉତ୍ତର ଭାଗରେ ସର୍ବତୀର୍ଥମୟ କୂପ, ସେଠି ଗୋଟେ ସକଳ ତୀର୍ଥମୟ କୂପ ଅଛି। ଯାହା କହୁଥିଲେ ପୃଥିବ୍ୟାଂ ଯାନି ତୀର୍ଥାନି ତାନି ସର୍ବାଣୀ ତତ୍କୂପେ। ପୃଥିବୀରେ ଯେତେ ତୀର୍ଥ ଅଛି, ସବୁ ତୀର୍ଥ ଆସିକିରି ଏଇଠି ସମାହିତ ହୋଇଛନ୍ତି। ଇଏ ହେଉଛନ୍ତି ପ୍ରଭୁଙ୍କର ଆଦେଶ। ମହାପ୍ରଭୁ ସମସ୍ତ ତୀର୍ଥକୁ ଆଦେଶ କରିଛନ୍ତି, ହେ ସକଳ ତୀର୍ଥ, ତୁମେ ଯଦି ଧନ୍ୟ ହେବ ମୋର ସାନ୍ନିଧ୍ୟ ଲାଭ କରି, ତେବେ ମୁଁ ନିଜେ ଯେଉଁ କୂପଟି ପ୍ରସ୍ତୁତ କରିଛି ସେଇ କୂପରେ ଆସି ସମସ୍ତେ ସମାହିତ ହୁଅ। ତେଣୁ ଶାସ୍ତ୍ର କହୁଛନ୍ତି ସର୍ବତୀର୍ଥମୟ କୂପ, ସକଳ ତୀର୍ଥ ସେଇଠାରେ ସମାହିତ ହେଇଛନ୍ତି। ଏବଂ ମୁଁ ଆକୁ କେମିତି ନିର୍ମାଣ କରିଛି? ସ୍ନାନାୟ ପୂର୍ବଂ, ମୋ ସ୍ନାନ ଯାତ୍ରା ସେତେବେଳେ ହେଇନଥିଲା, ମୁଁ ଜନ୍ମ ହେଇନଥିଲି, କିନ୍ତୁ ମୋ ବ୍ୟବସ୍ଥା ମୁଁ କରିଛି। ଅର୍ଥାତ୍ ଆମେ ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା, ସେ ସ୍ଥାନରେ କ'ଣ ବ୍ୟବସ୍ଥା ଅଛି ଆମେ ଜାଣିନଥିବା, ପହଞ୍ଚିଗଲେ କାଳେ କ'ଣ ଅସୁବିଧା ହେବ, ସେଥିପାଇଁ ଆମେ ଯେଭଳି ଭାବରେ ଯେଉଁ ଜାଗାକୁ ଯିବା ସେ ସ୍ଥାନକୁ ନିରୂପଣ କରି ସେ ସ୍ଥାନରେ ଆମର ରହିବା ବ୍ୟବସ୍ଥା ଇତ୍ୟାଦି ସମସ୍ତ କରି ଆମେ ତା ପଛରେ ଯାଉ, ସେଇଭଳି ଭାବରେ ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ଅବତୀର୍ଣ୍ଣ ହେଲେ। ସେ ତ ଥିଲେ ନୀଳମାଧବ ରୂପରେ, ଦାରୁ ବ୍ରହ୍ମ ରୂପରେ ଅବତୀର୍ଣ୍ଣ ହେଲେ। ତେଣେ ତେବେ ଯେଉଁଦିନ ଅବତୀର୍ଣ୍ଣ ହେଲେ ସେଇଦିନ ତାଙ୍କର ଯାତ୍ରାଟିଏ କରାହେବ। ସେଥିପାଇଁ ମହାପ୍ରଭୁ କହିଲେ ଇନ୍ଦ୍ରଦ୍ୟୁମ୍ନଙ୍କୁ, ଏଇ ଦିନଟା ହେଉଛି ମୋର ଜନ୍ମଦିନ। କେମିତି ମହାପ୍ରଭୁଙ୍କର ଜନ୍ମଦିନ ଏଇଟା ହେଲା? ସମସ୍ତେ କହନ୍ତି ରାମଙ୍କର ଜନ୍ମ, ନୃସିଂହଙ୍କର ଜନ୍ମ, ବାମନଙ୍କର ଜନ୍ମ, କୃଷ୍ଣଙ୍କର ଜନ୍ମ, ଯେଉଁ ଯେଉଁ ଜନ୍ମ ଗୁଡ଼ିକ ହୁଏ ସେଇ ଜନ୍ମରେ ଷଡ଼ ଜୟନ୍ତୀ ପାଳନ କରାଯାଏ, ସମସ୍ତେ ଉପବାସ କରନ୍ତି। ଇଏ ଜଗନ୍ନାଥ କେମିତି କେତେବେଳେ ଜନ୍ମ ହୋଇପଡ଼ିଲେ ଏକଥା ତ କେହି ଜାଣିନାହାନ୍ତି। କାରଣ ଜଗନ୍ନାଥ ହେଉଛନ୍ତି ଅବତାରୀ, ସେ ଅବତାର ନୁହନ୍ତି। ଅବତାରୀ ମାନେ ଅବତାରୀଙ୍କ ଠାରୁ ସମସ୍ତ ଅବତାର ସୃଷ୍ଟି ହେଇଛନ୍ତି, ତେଣୁ ସିଏ କେମିତି ଜନ୍ମ ହେବେ? କିନ୍ତୁ ମହାପ୍ରଭୁ ନିଜେ କହୁଛନ୍ତି, ଇତି ବିଜ୍ଞାପିତୋ ଦେବ ସାକ୍ଷାତ କମଳ ଯୋନିନା ଦାରୁ ଦେହୋପି ବିହସନ୍ ପ୍ରାହ ଗମ୍ଭୀରୟା ଗିର। ଗମ୍ଭୀର ଶବ୍ଦରେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି, ପାଖରେ ଅଛନ୍ତି ସାକ୍ଷାତ କମଳ ଯୋନି କିଏ? ବ୍ରହ୍ମା। ଠାକୁର କହିଲେ ହସିକିରି, କୃତସ୍ୟ ପ୍ରଥମେ ଜ୍ୟେଷ୍ଠେ ଗ୍ରୀଷ୍ମାକ୍ଷ ଋତୁ ସଂସ୍ଥିତୌ ଜ୍ୟେଷ୍ଠ୍ୟାମହଂ ଚାବତୀର୍ଣ୍ଣ ସ୍ତତ୍ପୁଣ୍ୟଂ ଜନ୍ମବାସରଂ। କହିଲେ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ମୋ ଜନ୍ମ ହେଇଛି, ମାନେ ଏଇ ଦାରୁ ରୂପରେ ଜନ୍ମ ହେଇଛି। କେମିତି ପ୍ରଭୁ? ବର୍ତ୍ତମାନ ଆପଣ ଦେଖିବେ ଟେରା ପଡ଼ିଲା, ଅର୍ଥାତ୍ ବର୍ତ୍ତମାନ ଜଳ ବିଜେ ହେବ। ମୁଁ ସେ ଜଳ ପାଖକୁ ଯାଉଛି, ଜଳଟି କେମିତି ସଂଗୃହୀତ ହୁଏ, ଏ ଜଳ ଆସିଲା କେଉଁଠୁ, ସେଇ କଥା ନିଜେ ପ୍ରଭୁ କହିଲେ, ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ମୁଁ ଜନ୍ମଗ୍ରହଣ କରିଛି ଏବଂ ଏଇଟା ହେଉଛି ମତ ଜନ୍ମବାସର, ଇଏ ହେଉଛି ମୋର ଜନ୍ମବାସର। କେମିତି ପ୍ରଭୁଙ୍କର ଜନ୍ମ ହେଲା, ସେ କେମିତି ଜନ୍ମ ହେଲେ? ଅଜନ୍ମା, ତାଙ୍କର ପୁଣି ଜନ୍ମ କାହା ଗର୍ଭରୁ ଜନ୍ମ ହେଲେ? ନ ମାତା ନ ପିତା ତସ୍ୟ ନ ଭ୍ରାତା ନ ସହୋଦର, ତାହେଲେ ସେ କେମିତି ଜନ୍ମ ହେଲେ, ତାଙ୍କର ଜନ୍ମବାସର କେମିତି ହେଲା? ମହାପ୍ରଭୁ ନିଜର ଜନ୍ମ କଥାକୁ ନିଜେ କହୁଛନ୍ତି, ମୁଁ ଦାରୁ ବ୍ରହ୍ମ ରୂପରେ କେଉଁ ଦିନ ଜନ୍ମ ହେଲି ଥରେ ଦେଖାଇ ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ। ଇନ୍ଦ୍ରଦ୍ୟୁମ୍ନ ମହାରାଜା ସହସ୍ର ଅଶ୍ୱମେଧ ଯଜ୍ଞ କରୁଛନ୍ତି। ସହସ୍ର ଅଶ୍ୱମେଧ ଯଜ୍ଞ ପରିପୂର୍ଣ୍ଣ ହେବାକୁ ମାତ୍ର 7 ଦିନ ବାକି ଅଛି। ହଠାତ୍ ରାତ୍ରିର ଚତୁର୍ଥ ପ୍ରହରରେ ସେ ସ୍ୱପ୍ନ ଦେଖୁଛନ୍ତି। କ'ଣ ଦେଖୁଛନ୍ତି ନା ଗୋଟିଏ ଦ୍ୱୀପ, ସେଇ ଦ୍ୱୀପରେ ଶ୍ୱେତ ଦ୍ୱୀପ, ଶ୍ୱେତ ଦ୍ୱୀପରେ ପ୍ରଭୁ ବିରାଜମାନ କରିଛନ୍ତି। ଶୁକ୍ଳାମ୍ବର ଧରଂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନ ବଦନಂ ଧ୍ୟାୟେତ୍ ସର୍ବବିଘ୍ନ ଉପଶାନ୍ତୟେ। ସମସ୍ତ ବିଘ୍ନର ଉପଶାନ୍ତ କରିବା ପାଇଁ ମହାପ୍ରଭୁ ଶୁକ୍ଳାମ୍ବର ଧର ବିଷ୍ଣୁ ହେଇକରି ବିରାଜମାନ କରିଛନ୍ତି। ହଠାତ୍ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଠିଆ ହେଇଛନ୍ତି, ଗରୁଡ଼ ଭଗବାନ ଅଛନ୍ତି, ସମସ୍ତେ ଅଛନ୍ତି। କ'ଣ ହେଲା ନା ତାଙ୍କରି ଶ୍ରୀଅଙ୍ଗରୁ ଗୋଟିଏ ରୋମଟିଏ ଖସିଲା। ଇନ୍ଦ୍ରଦ୍ୟୁମ୍ନ ଚାହିଁଛନ୍ତି, ତଦଙ୍ଗ ସ୍ଖଳିତଂ ରୋମ ତରୁତ୍ୱମ ଉପପଦ୍ୟତେ। ତାଙ୍କରି ଅଙ୍ଗରୁ ଗୋଟିଏ ରୋମଟିଏ ଖସିକରି ସେ ଗୋଟିଏ ତରୁ ହେଇକରି ସମୁଦ୍ରରେ ଭାସିଲେ। ଏ କଥା ଦେଖିକିରି ଇନ୍ଦ୍ରଦ୍ୟୁମ୍ନଙ୍କର ଆଖି ସେଦିନ ଖୋଲିଗଲା। ସେ ଏ କଥାକୁ କହିଲେ ଯେ ବର୍ତ୍ତମାନ କ'ଣ ହେଲା, ମୁଁ ଏମିତି ରାତ୍ରିର ଚତୁର୍ଥ ପ୍ରହରରେ ଏଇଭଳି ଏକ ସ୍ୱପ୍ନ ଦେଖିଲି, ଯେଉଁ ସ୍ୱପ୍ନରେ ଶ୍ୱେତ ଦୀପରେ ଶ୍ୱେତାମ୍ବର ଧାରଣ କରିଥିବା ପ୍ରଭୁ ଜଗଦୀଶ୍ୱର, ତାଙ୍କରି ଅଙ୍ଗରୁ ଗୋଟିଏ ରୋମଟିଏ ସ୍ଖଳିତ ହେଲା। ତଦଙ୍ଗ ସ୍ଖଳିତ ରୋମ ତରୁତ୍ୱ ଉପପଦ୍ୟତେ, ସେ ତରୁ ରୂପରେ ପରିଣତ ହେଲା। ଏବଂ ଏତିକିବେଳେ ନାରଦ ବିଚାର କହିଲେ, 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 ହେଇଗଲା, ହେଇଗଲା, ବର୍ତ୍ତମାନ ଆମର ପୂର୍ଣ୍ଣାହୁତି କର, ପ୍ରଭୁ ଦାରୁ ରୂପରେ ଆସିବେ। ସତକୁ ସତ 7 ଦିନ ଯେଉଁଦିନ ପୁରିଲା, ସେଇଦିନ ତରୁ ରୂପରେ, ଦାରୁ ରୂପରେ ମହାପ୍ରଭୁ ଅବତୀର୍ଣ୍ଣ ହେଲେ। ୟା ଭିତରେ ଜଳ ଉତ୍ତୋଳନ କରାଯାଇଛି। ଆପଣମାନେ ଜାଣନ୍ତି, ଏଇ ଯେଉଁ ଜଳ ଆଜି ଆସିବେ, ମୁଖ୍ୟ କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ସ୍ନାନ ଉତ୍ସବ। ଏଇ ଜନ୍ମ ଉତ୍ସବରେ ସ୍ନାନ ଉତ୍ସବ ଆଜି। ତେଣୁ ଆଜି ଦୁଇଟି କାର୍ଯ୍ୟ ହେଉଛି। ମହାପ୍ରଭୁଙ୍କର ଜନ୍ମ ହେଇଛନ୍ତି, ଜନ୍ମ ହେଇସାରିଲା ପରେ ତାଙ୍କୁ ଆଜି ସୁବାସିତ ଜଳରେ ସ୍ନାନ କରାଯାଏ। ଏବଂ ମହାପ୍ରଭୁ କହୁଛନ୍ତି, ଯେଉଁ କୂପରୁ ତୁମେ 108 ଗଡ଼ୁ ଜଳ ଆଣିମ, ସେ କୂପକୁ ମୁଁ ନିଜେ ମୋ ଜନ୍ମ ପୂର୍ବରୁ ତିଆରି କରିଥିଲି। ଅବତୀର୍ଣ୍ଣ ପଶ୍ଚାତ, ମୁଁ ପ୍ରଥମେ ସ୍ନାନାୟ ପୂର୍ବଂ ନିର୍ମାୟ, ମୋ ଜନ୍ମଦିନ ପୂର୍ବରୁ ମୁଁ ତାକୁ ନିର୍ମାଣ କରିକିରି ପଶ୍ଚାତ ଅବତୀର୍ଣ୍ଣ, ମୁଁ ପଛରେ ଅବତୀର୍ଣ୍ଣ ହେଲି। ଆପଣ ବିଚାର କଲେ, ଯେଉଁ କୂଅରୁ ଆଜି ଜଳ ଆସୁଛି ସେ କୂପ କେତେ ପ୍ରାଚୀନ, ଯେଉଁଠି ମହାପ୍ରଭୁ ନିଜେ ସ୍ୱମୁଖରେ କହୁଛନ୍ତି, ମୁଁ ପଛରେ ଅବତୀର୍ଣ୍ଣ ହେଲି ଦାରୁ ବ୍ରହ୍ମ ରୂପରେ, କିନ୍ତୁ ତା ପୂର୍ବରୁ ଏଠାରେ ଗୋଟିଏ କୂପ ମୁଁ ତିଆରି କରିଛି, ସକଳ ତୀର୍ଥକୁ ଖବର କରିଛି, ସମସ୍ତେ ଆସି ଏଇଠି ରହିବେ। ଏବଂ ସବୁଠାରୁ ବଡ଼ କଥା, ମହାପ୍ରଭୁ ଏଇ ହେଲା ଗ୍ରୀଷ୍ମାକ୍ଷ ଋତୁ, ଗ୍ରୀଷ୍ମ ଋତୁ। ଆପଣ ଦେଖିବେ ଗ୍ରୀଷ୍ମ ଋତୁ ଆରମ୍ଭ ଏବଂ ଗ୍ରୀଷ୍ମ ଋତୁ ଶେଷ। ଆଜି ହେଉଛି ଗ୍ରୀଷ୍ମ ଋତୁ ଶେଷ ଦିନ। କେମିତି ଗ୍ରୀଷ୍ମ ଋତୁ ଯେମିତି ଆରମ୍ଭ ହେଲା, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ବୈଶାଖ ମାସ ଆରମ୍ଭ ହେଲା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରୁ ମହାପ୍ରଭୁ ଆଉ ରତ୍ନସିଂହାସନରେ ରହିପାରିଲେ ନାହିଁ। ସେ ତାଙ୍କ ଆଜ୍ଞାମାଳ ଦେଇକରି ମଦନ ମୋହନ ରୂପରେ ନିଜର ଉଭୟ ମାନେ ସ୍ତ୍ରୀଙ୍କୁ ଧରି, ଶ୍ରୀଦେବୀଙ୍କୁ ଭୂଦେବୀଙ୍କୁ ଧରି ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ସେ ଯାତ୍ରା କଲେ, ବାହାର ଚନ୍ଦନ ଯାତ୍ରା କଲେ। ବାହାର ଚନ୍ଦନ ଯାତ୍ରା କରୁ କରୁ ଜ୍ୟେଷ୍ଠ ମାସ ସପ୍ତମୀ ଅଷ୍ଟମୀ ବେଳକୁ ସେତେବେଳକୁ ପ୍ରଚଣ୍ଡ ଖରା ହେଲାଣି। ତେଣୁ ଠାକୁର ଦେଖିଲେ ଆଉ ଯାଇ ହେବନି। ତେଣୁ ସେ କ'ଣ କଲେ, ଭିତରେ ରହିଗଲେ। ଚନ୍ଦନ ଯାତ୍ରା 42 ଦିନ, ଅର୍ଥାତ୍ ଗତକାଲି ପର୍ଯ୍ୟନ୍ତ, ଜ୍ୟେଷ୍ଠ ପୂର୍ଣ୍ଣମୀର ପୂର୍ବ ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଥିଲା। ସେଇ ଚନ୍ଦନ ଯାତ୍ରାରେ ମହାପ୍ରଭୁ 21 ଦିନ ବାହାର ଚନ୍ଦନ ଯାତ୍ରା କରି ସେ ଆଉ ବାହାରକୁ ଯାଇପାରିଲେ ନାହିଁ। ଭିତରେ ତାଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେଲା। ପୁଣି 21 ଦିନ ପର୍ଯ୍ୟନ୍ତ ଭିତର ଚନ୍ଦନ ଯାତ୍ରା ଚାଲିଲା। ତା ଭିତରେ ସେ ପୁଣି ଏତେ ଗରମ ହେଲା ତାଙ୍କୁ, 4 ଦିନ ଜଳ କ୍ରୀଡ଼ା ସେଠାରେ ସେ କରନ୍ତି। ଗୋଟିଏ ଜଳକ୍ରୀଡ଼ା ମଣ୍ଡପ ଅଛି, ଜଳକ୍ରୀଡ଼ା ମଣ୍ଡପରେ ସେ ଜଳକ୍ରୀଡ଼ା କରନ୍ତି। ସରିଗଲା 42 ଦିନ, ସ୍ନାନ ପୂର୍ଣ୍ଣିମା ଆସିଲା। ନିଜର ଉତ୍ତାପକୁ ଶାନ୍ତ କରିବା ପାଇଁ ମହାପ୍ରଭୁ ଆଉ ସେ ଡଙ୍ଗାରେ ବୁଲିବା ଇଚ୍ଛା ଛାଡ଼ିଲେ, ଏ କଥା ଛାଡ଼ିଲେ, ଚନ୍ଦନ ଲାଗି ଛାଡ଼ିଲେ। ଏବେ 108 ଗଡ଼ୁ ଜଳରେ ସ୍ନାନ କରିବେ, ସୁଶୀତଳ ଜଳ।